ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମାହେନ୍ଦ୍ର ବେଳା ସକାଳ 9:51ରେ ଖୋଲିଲା ରତ୍ନଭଣ୍ଡାର। ଭିତରକୁ ଗଲେ 11 ଜଣିଆ ଅଧିକୃତ ଟିମ୍। ଦକ୍ଷିଣ ଦ୍ୱାର ଦେଇ ଭିତରକୁ ପ୍ରବେଶ କଲେ ଗଜପତି ମହାରାଜା। ଖଟ ସେଜ ଘରକୁ ସ୍ଥାନାନ୍ତର ହେଉଛି ଅଳଙ୍କାର। ସନ୍ଧ୍ୟା ସୁଦ୍ଧା ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସରିବା ଆଶା କରାଯାଉଛି। ସ୍ଥାନାନ୍ତର ସରିଲେ ଉଭୟ ଗୃହର ପୁଙ୍ଖାନୁପୁଙ୍ଖ ନିରୀକ୍ଷଣ କରାଯିବ। ପରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଗୃହର ମରାମତି ଆବଶ୍ୟକତା ରହିଥିବା ପ୍ରତିକ୍ରିୟାରେ କହିଛନ୍ତି ଗଜପତି ମହାରାଜା। ପୂର୍ବ ଏସ୍ଓପିକୁ ଅନୁପାଳନ କରି ସବୁ କାର୍ଯ୍ୟ କରାଯାଉଛି। ତେବେ ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଉଛି। ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାର ତାଲାକୁ ଜଉ ମୁଦ ଦେଇ ସିଲ୍ କରାଯିବ। ଚାବିକୁ ପୁଣି ଟ୍ରେଜେରୀରେ ରଖାଯିବ। ଅଳଙ୍କାରଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ନୂଆ ସିନ୍ଧୁକରେ ରଖିବା ପରେ ଭିତର ରତ୍ନଭଣ୍ଡାରର ପ୍ରାଚୀନ ସିନ୍ଧୁକ ଏବଂ ଆଲମିରାଗୁଡ଼ିକୁ ମ୍ୟୁଜିୟମରେ ରଖିବାକୁ ଯୋଜନା କରାଯାଉଛି। ଗତ ରବିବାର ବାହାର ରତ୍ନଭଣ୍ଡାର ଖୋଲି ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଥିଲା।
ଭିତର ରତ୍ନ ଭଣ୍ଡାରର ସମସ୍ତ ଗହଣା ଆଉ ମୂଲ୍ୟବାନ ସାମଗ୍ରୀ ଯାହା ଅଛି, ତାହା ଭିତର ରତ୍ନ ଭଣ୍ଡାରରୁ ଘୁଞ୍ଚା ଯାଇ ଆମର ଯେଉଁ ଖଟସେଜ ଘରକୁ ଅସ୍ଥାୟୀ ରତ୍ନ ଭଣ୍ଡାର ଭାବରେ ବ୍ୟବହାର କରାଯିବ, ସେଠି ରଖାଯିବ। ଆମେ ଆଶା କରୁ ମହାପ୍ରଭୁଙ୍କ କୃପାରୁ ଆଜି ସନ୍ଧ୍ୟା ସୁଦ୍ଧା ସେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ। ଏବଂ ଆମେ ଦେଖିଲୁ ଯେ ବାହାର ରତ୍ନଭଣ୍ଡାରର ସବୁ ବର୍ତ୍ତମାନ ଆଲମାରି, ପୁରୁଣା ଆଲମାରି ସବୁ ଘୁଞ୍ଚା ହେଇକି ବାହାରକୁ ନିଆ ହେଇଛି, ସଫାସଫି ହେଇଯାଇଛି। ଭିତର ଭଣ୍ଡାରରେ ଯେଉଁ ଆଲମାରି ଯେମିତି ଆଗରୁ ଅଛି, ଆଲମାରି ସିନ୍ଧୁକ ସେଗୁଡ଼ାକ ସେଇଭଳିଆ ଅଛି। ଏବଂ ଯେଉଁଠି ରଖାହେବ ବାହାର ଭଣ୍ଡାର ସାମଗ୍ରୀ ସବୁ ଆମର ଚାଙ୍ଗଡ଼ା ଘର ଆଉ ଫୁଲ ଘରେ ରଖା ହେଇସାରିଛି। ତାକୁ ବି ଆମେ ଦେଖିଲୁ। ତାକୁ ଷ୍ଟ୍ରଙ୍ଗ ରୁମ୍ ଭାବରେ ତାର ସିକ୍ୟୋର ଡୋର୍ ସିଷ୍ଟମ୍ ରଖାଯାଇଛି ଏବଂ CCTV ମଧ୍ୟ ଇନଷ୍ଟଲ୍ କରାହେଇଛି for round the clock monitoring. ତେଣୁ ବାହାର ଭଣ୍ଡାର ସବୁ ଜିନିଷ ଯେଉଁଟାକି ବିଭିନ୍ନ ପର୍ବରେ ବାହାରୁଛି, ଯେମିତି ଗତକାଲି ଆମର ସୁନାବେଶରେ ବାହାରିଥିଲା, ସେସବୁ ବାହାର ଭଣ୍ଡାରରେ ରଖାଯାଇଛି। ଆଉ ଭିତର ଭଣ୍ଡାର ସାମଗ୍ରୀ ଯେଉଁଟା ବର୍ତ୍ତମାନ ଖଟସେଜ ଘରେ ରଖାଯିବ, ତାକୁ ବି ଆମେ ଅନୁଧ୍ୟାନ କଲୁ। ସବୁ ଉତ୍ତମ ଭାବରେ ହାଇ ସିକ୍ୟୁରିଟି ସିଷ୍ଟମ୍ ଆଉ ସ୍ପେଶାଲ ସିକ୍ୟୋର କବାଟ ସବୁ ସେଠିରେ ଲଗା ହେଇଛି ଖଟସେଜ ଘରେ। ଆଉ ପୂର୍ବ ପ୍ରଥା ଅନୁସାରେ ଆଜି ସେଠାରେ ସମସ୍ତ ଗହଣା ଏବଂ ମୂଲ୍ୟବାନ ସାମଗ୍ରୀ ଖଟସେଜ ଘରେ ରଖା ହେଇସାରିଲା ପରେ ସେ କବାଟକୁ, ସେ ଖଟସେଜ ଘର ଆଇରନ୍ କବାଟକୁ ଲକ୍ କରାଯିବ, ସିଲ୍ କରାଯିବ ଏବଂ ତାର ଚାବି ଆମର ଯେଉଁ ଜଗନ୍ନାଥ ଟେମ୍ପଲ ରୁଲ୍ସ ଅନୁସାରେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ମୁଖ୍ୟ ପ୍ରଶାସକ ଦାଖଲ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସବିଶେଷ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ ରତ୍ନ ସ୍ଥାନାନ୍ତର ହେଉଛି, କ'ଣ ସବୁ ବ୍ୟବସ୍ଥା ଦେଖୁଛନ୍ତି, ଅପଡେଟ୍ ଟିକେ ଦେବେ?
ଦେଖନ୍ତୁ, ଯେଭଳି ଭାବେ ଗଜପତି ମହାରାଜ କହିଲେ, ଆଜି ସନ୍ଧ୍ୟା ସୁଦ୍ଧା ଆଶା କରାଯାଉଛି ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତରଣ କରାଯିବ ଏବଂ ଯେଉଁଠାରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ତାହାକୁ CCTV ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସବୁଠୁ ବଡ଼ କଥା ରହିଲା, ଯେତେବେଳେ ରତ୍ନ ଭଣ୍ଡାର ଭିତର ରତ୍ନ ଭଣ୍ଡାର ସମସ୍ତ ରତ୍ନକୁ ଅସ୍ଥାୟୀ ରତ୍ନ ଭଣ୍ଡାରରେ ରଖାଯିବ, ଉକ୍ତ ସମୟ ଖାଲି ହେଲା ପରେ ମହାପ୍ରଭୁଙ୍କ ନୀତିକାନ୍ତି ସହିତ ରତ୍ନଭଣ୍ଡାର ମରାମତି କରାଯିବ। ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ସମସ୍ତ ରତ୍ନଗୁଡ଼ିକୁ ଖାଲି କରାଯିବ ଏବଂ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ଖାଲି ରହିବ, ଏଏସ୍ଆଇକୁ ମରାମତିର ଅନୁମତି ଦିଆଯିବ। ଏପଟେ ଯଦି ଦେଖିବା, ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯିବ, ନୀତିକାନ୍ତି ସଠିକ ସମୟରେ କରାଯିବ, ନୀତିକାନ୍ତିରେ ଯେଉଁଭଳି ଭାବେ କୌଣସି ପ୍ରଭାବ ପଡ଼ିବ ନାହିଁ ସେ ଦିଗକୁ ମଧ୍ୟ ଧ୍ୟାନ ଦିଆଯିବ। ଏଥିସହିତ ଯଦି ଦେଖିବା, ଯେଉଁ ରହିଛି ମହାପ୍ରଭୁଙ୍କ ଘୋଷଯାତ୍ରା ଆସନ୍ତାକାଲି ନୀଳାଦ୍ରି ବିଜେ ରହିଛି ଏବଂ ନୀଳାଦ୍ରି ବିଜେ ପୂର୍ବରୁ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକୁ ଯେଭଳି ଭାବେ ଦେଖାଯାଇଛି, ମହାପ୍ରଭୁଙ୍କ ଅସ୍ଥାୟୀ ଯେଉଁ ରହିଛି ରତ୍ନ ଭଣ୍ଡାର, ସେଠାରେ ମହାପ୍ରଭୁଙ୍କ ସମସ୍ତ କଡ଼ା ସୁରକ୍ଷା ମଧ୍ୟରେ ଏ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ରଖାଯିବ। ପୂର୍ବରୁ ମଧ୍ୟ ଚାଙ୍ଗଡ଼ା ଗୃହରେ ବାହାର ରତ୍ନ ଭଣ୍ଡାରର ଅଳଙ୍କାର ଗୁଡ଼ିକ ରଖାଯାଇଛି। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ମହାପ୍ରଭୁଙ୍କ ସମସ୍ତ ଆଜି ଯେଉଁ ସବୁ ସିନ୍ଦୁକ ଖୋଲାଗଲା ଏବଂ ଆଲମାରି ଖୋଲାଗଲା, ସେ ସମସ୍ତ ଅଳଙ୍କାର ଗୁଡ଼ିକ ନୂତନ ସିନ୍ଦୁକରେ ଭର୍ତ୍ତି କରାଯିବ ଏବଂ ତାକୁ ସୁରକ୍ଷିତ ସ୍ଥାନରେ ରଖାଯିବ, ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। କଡ଼ା ସୁରକ୍ଷା ବଳୟ ସହିତ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଏ ସମସ୍ତ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରଣ ହୋଇଯାଇଥିବ, କାହିଁକିନା ମହାପ୍ରଭୁଙ୍କ ପହଣ୍ଡି ବିଜେ ଆସନ୍ତାକାଲି ରହିଛି। ଏବଂ ଏହାପରେ ଯେତେବେଳେ ସମ୍ପୂର୍ଣ୍ଣ ରତ୍ନଭଣ୍ଡାରକୁ ଖାଲି କରାଯିବ, ଯେଉଁ ସବୁ ବହୁ ପୁରାତନ ସାମଗ୍ରୀ ରହିଛି, ଆପଣ ଜାଣିଥିବେ ଯେଭଳି ଭାବେ ସିନ୍ଦୁକ କୁହନ୍ତୁ, ଅନ୍ୟପଟେ ଆଲମାରି କୁହନ୍ତୁ, ଏ ସମସ୍ତ ଗୁଡ଼ିକୁ ବାହାର କରାଗଲା ପରେ ସମ୍ପୂର୍ଣ୍ଣ ଭାବେ ରତ୍ନଭଣ୍ଡାର ମରାମତି ଏବଂ ଏ ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟକ୍ରମ ରହିଛି ତା ଧୀରେ ଧୀରେ ସମୟ ଲାଗିବ। ଏବଂ ଆଜି ଯେଭଳି ଭାବେ ଆଶା କରାଯାଉଛି ସନ୍ଧ୍ୟା ପୂର୍ବରୁ ସମସ୍ତ ରତ୍ନତକ ସ୍ଥାନାନ୍ତରିତ କରାଯାଇ ତାକୁ ସୁରକ୍ଷିତ ଭାବେ ରଖାଯିବ। ନିଶ୍ଚିତ ଭାବେ ଆମେ କହିବା ରତ୍ନ ଭଣ୍ଡାର ଗୁଡ଼ିକ ଗଣତି ମଣତି ଏହାର ପରବର୍ତ୍ତୀ ପର୍ଯ୍ୟାୟର କଥା ହେଉଛି ଏବଂ ଏହାର ପ୍ରଥମ କାର୍ଯ୍ୟ ରହିଲା ସୁରକ୍ଷିତ ସ୍ଥାନାନ୍ତରଣ ଏବଂ ଯେଉଁ ରହିଛି ରତ୍ନ ଭଣ୍ଡାର ମରାମତି କରାଯିବ। ଏହାରି ଭିତରେ ମହାପ୍ରଭୁ ଶ୍ରୀମନ୍ଦିରରେ ଥିବେ ଯେତେବେଳେ ମରାମତି କରାଯିବ, ତ ନୀତିକାନ୍ତିରେ କିଭଳି ଭାବେ ପ୍ରଭାବ ନ ପଡ଼ିବ। ଗୋଟେ ପଟେ ଏଏସ୍ଆଇ ପକ୍ଷରୁ ମରାମତି ରହିବ, ଅନ୍ୟପଟେ ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ଭାବେ କୌଣସି ପ୍ରଭାବ ନ ପଡ଼ିବ, ଏ ବିଶେଷ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ରହିଛି ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ନେଇ ତାହାକୁ ଅତି ଗୁରୁତ୍ୱର ସହିତ ଏସ୍ଓପି ଅନୁସାରେ କରାଯାଉଛି। ଏସ୍ଓପିର ପ୍ରତ୍ୟେକଟି ନିୟମ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ଆଜି ଗଜପତି ମହାରାଜ ମଧ୍ୟ ଯାଇଥିଲେ, କିଛି ସମୟ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଅତିବାହିତ କଲେ ଏବଂ ଯାହାକି ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଲେ, କିଭଳି ଭାବେ ଅଳଙ୍କାର ଗୁଡ଼ିକ କଢ଼ାଗଲା, ନୂତନ ଯେଉଁ ରହିଛି ସିନ୍ଦୁକ ସେଥିରେ କିଭଳି ଭାବେ ରଖାଯିବ, ତାକୁ କିଭଳି ଭାବେ ସୁରକ୍ଷିତ ସ୍ଥାନରେ ରଖାଯିବ, 24 ଘଣ୍ଟିଆ ସୁରକ୍ଷା ଦିଆଯିବ ଏବଂ ଏହା ସହିତ ସିସିଟିଭି ଯେଉଁ ରହିଛି ତା ସିସିଟିଭି ଅଣ୍ଡରରେ ରହିବ ସମସ୍ତ ଅଳଙ୍କାର ଗୁଡ଼ିକ, ତାର ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ରହିବ ଯେଉଁଠାରେ ସମସ୍ତ ବରିଷ୍ଠ ଅଧିକାରୀ, ଏସ୍ପି ସମସ୍ତେ ତାକୁ ଦେଖିପାରିବେ।
ତମାମ ବ୍ୟବସ୍ଥା ରହିଛି ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ରତ୍ନ ସ୍ଥାନାନ୍ତର ହେଉଛି।
ଏବଂ
ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।